ନବୋଦୟ ବିଦ୍ୟାଳୟର ଯୁକ୍ତ ଦୁଇ ଛାତ୍ର ମୃତ୍ୟୁ ଘଟଣା। କନ୍ଧମାଳ ଜିଲ୍ଲାପାଳଙ୍କୁ ଭେଟିଲେ 50ରୁ ଅଧିକ ଛାତ୍ରଛାତ୍ରୀ। ନ୍ୟାୟ ପାଇଁ 6 କିଲୋମିଟର ରାସ୍ତା ଚାଲିଲେ ଛାତ୍ରଛାତ୍ରୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଭେଟିଲେ। ତେବେ ଗତ 20 ତାରିଖରେ ନବୋଦୟ ବିଦ୍ୟାଳୟର ଯୁକ୍ତ ଦୁଇ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା।
ଟାଇମିଂ ନେଇକି ଏମିତି ନାହିଁ କି ମନ ଇଚ୍ଛା ମୁଁ ଲେଖିଦେବି, ଛୋଟ ଛୁଆଙ୍କୁ ବୁଝିଲା ଭଳିଆ ନାହିଁ।
ସେମିତି ନାହିଁ ସାର୍।
ଡିପାର୍ଟମେଣ୍ଟ ମାନେ ତାଙ୍କ ନବୋଦୟର ଆଡମିନିଷ୍ଟ୍ରେସନକୁ ଆମର ଯୋଉ ଦାୟିତ୍ୱରେ ଯିଏ ଅଛି, ମୁଁ ସବୁବେଳେ ଗ୍ରାଉଣ୍ଡ ରେଟ୍ ଅଛି।
ନବୋଦୟ ବିଦ୍ୟାଳୟର ଯୁକ୍ତ ଦୁଇ ଛାତ୍ର ମୃତ୍ୟୁ ଘଟଣା। କନ୍ଧମାଳ ଜିଲ୍ଲାପାଳଙ୍କୁ ଭେଟିଲେ 50ରୁ ଅଧିକ ଛାତ୍ରଛାତ୍ରୀ। ନ୍ୟାୟ ପାଇଁ 6 କିଲୋମିଟର ରାସ୍ତା ଚାଲିଲେ ଆଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଭେଟିଲେ। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଯେ ପିଲାମାନେ ମିଶି କେମିତି ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଉଛନ୍ତି। ଆଉ ଇଏ ଯେତିକି ଦେଖୁଛନ୍ତି, ଯୋଉ ଭିଡ଼ ଦେଖୁଛନ୍ତି, ଯୋଉ ପିଲାମାନଙ୍କୁ ଦେଖୁଛନ୍ତି, ଇଏ ପାଖାପାଖି 50ରୁ ଅଧିକ ପିଲା ହେବେ। ଆଉ ଇଏ କାରଣ କ'ଣ ନା ନବୋଦୟ ବିଦ୍ୟାଳୟରେ ଯୋଉ ଯୁକ୍ତ ଦୁଇ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା, ସେହି ଘଟଣାକୁ କେନ୍ଦ୍ର କରି ବର୍ତ୍ତମାନ କନ୍ଧମାଳ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ 50ରୁ ଅଧିକ ଛାତ୍ରଛାତ୍ରୀ ବାହାରିଛନ୍ତି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ହାତରେ ପ୍ଲାକାର୍ଡ ଧରିଛନ୍ତି, ସ୍ଲୋଗାନ ଦଉଛନ୍ତି ଏବଂ ତାରି ଭିତରେ ୟୁନିଫର୍ମ ବି ପିନ୍ଧିଛନ୍ତି। ୟୁନିଫର୍ମ ପିନ୍ଧିକି ବର୍ତ୍ତମାନ ଜିଲ୍ଲାପାଳଙ୍କ ପାଖକୁ ଭେଟିବାକୁ ଯାଉଛନ୍ତି। ତେବେ ସାଇଡ୍ରେ ପୋଲିସ ମଧ୍ୟ ତାଙ୍କୁ ଏସ୍କର୍ଟ କରାହେଉଛି, ପୋଲିସ ସୁରକ୍ଷା ମଧ୍ୟ ଦେଉଛି। ଏ ବାବଦରେ ଅଧିକ ସୂଚନା ନେଇଯିବା, ଆମ ପ୍ରତିନିଧି ପ୍ରଶାନ୍ତ ଜେନା ଆମ ସହିତ ଯୋଡ଼ି ହେଇଗଲେଣି। ପ୍ରଶାନ୍ତ, ବର୍ତ୍ତମାନ ପୁରା ଘଟଣା କ'ଣ? ଏବେ ପିଲାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଉଛନ୍ତି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଗତ 20 ତାରିଖରେ ଯୋଉ ଜବାହରଲାଲ ନେହେରୁ ନବୋଦୟ ବିଦ୍ୟାଳୟରେ ଯୋଉ ଗୋକୁଳ କହଁର ନାମକ ଯୋଉ ଗୋଟେ +2 ଛାତ୍ର ଯୋଉ ଥିଲେ, ତାଙ୍କ ମୃତ ଘଟଣାକୁ ନେଇ ତାଙ୍କ ପରିବାର ଲୋକ ମଧ୍ୟ ସେଇ ସମୟରେ ଅଭିଯୋଗ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ 7 ଦିନ ଭିତରେ ତାଙ୍କର ଅଭିଯୋଗକୁ ଶୁଣାଣି କରାଯିବ ଏବଂ ଆ ପରେ ତଦନ୍ତ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 7 ଦିନ ଆଜିକି ଘଟିଲା, ଆଜି 27 ତାରିଖ, ଆଜି 7 ଦିନ ଘଟିଲା, ସେ କୌଣସି ଇନକ୍ୱାରି ନ ହେବା ଯୋଗୁଁ ପିଲାମାନ ଏହାକୁ ନେଇ ଆଜି ସକାଳୁ ସକାଳୁ ନବୋଦୟ ବିଦ୍ୟାଳୟରୁ ବାହାରିଥିଲେ ଜିଲ୍ଲାପାଳଙ୍କୁ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିବା ପାଇଁ। ବାଟରେ ସବ୍ କଲେକ୍ଟର ଏବଂ SDPO ତାଙ୍କୁ ବହୁତ ରୋକିବାକୁ ଚେଷ୍ଟା କରିଥିଲେ ଏବଂ ପିଲାମାନେ କୌଣସି କଥା ଶୁଣି ନଥିଲେ ଏବଂ ମୃତକଙ୍କ ପରିବାର ଲୋକ ମଧ୍ୟ ତାଙ୍କ ସହ ଥିଲେ। ଏବଂ ବର୍ତ୍ତମାନ ସେ 7 କିଲୋମିଟର ଖରାରେ ସେମାନେ ଚାଲି ଚାଲି ଆସିଲେ ଏବଂ ବର୍ତ୍ତମାନ ଏବେ ଆରକ୍ଷୀ ଅଧୀକ୍ଷକ ସହ ତାଙ୍କ ପରିବାର ଲୋକ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କ ସହ ବର୍ତ୍ତମାନ ଆଲୋଚନା କରୁଛନ୍ତି। ସେମାନଙ୍କର କହିବା କଥା ଯେ ଆଗରୁ ମଧ୍ୟ ଏଭଳି କିଛି ଛାତ୍ର ଏମିତି ମୃତ୍ୟୁବରଣ କରିଛନ୍ତି, କିନ୍ତୁ ବାରମ୍ବାର ଘଟଣା ଘଟୁଛି। ଯିଏ ଦୋଷୀ ଏଥିରେ ରହୁଛନ୍ତି ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ତାଙ୍କର ଦାବି ରହିଛି ଏବଂ ତାଙ୍କୁ ନ୍ୟାୟ ମିଳିବ ବୋଲି ସେମାନଙ୍କର ଦାବି ରହିଛି। ଆଜ୍ଞା।
ନିଶ୍ଚିତ ଭାବରେ ନ୍ୟାୟ ସେମାନଙ୍କର ଦାବି ରହିଛି ଏବଂ ଏଥିପାଇଁ 6 କିଲୋମିଟର ରାସ୍ତା ବି ଛାତ୍ରଛାତ୍ରୀ ଚାଲୁଛନ୍ତି। ଆଉ ଯେହେତୁ ଘଟଣାକୁ 7 ଦିନ ବିତିଲାଣି କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ, ସେଥିପାଇଁ ବର୍ତ୍ତମାନ ଛାତ୍ରଛାତ୍ରୀ ଏ ବାବଦରେ ବିରୋଧ କରୁଛନ୍ତି ଏବଂ ସିଧାସଳଖ ଜିଲ୍ଲାପାଳଙ୍କୁ ଭେଟି ତାଙ୍କ ଦାବିପତ୍ର ଦେବାକୁ ବି ବର୍ତ୍ତମାନ ବାହାରିଛନ୍ତି। ଏ ବାବଦରେ ସ୍କୁଲ କର୍ତ୍ତୃପକ୍ଷ ପକ୍ଷରୁ କିଛି ସୂଚନା କିମ୍ବା କିଛି ପ୍ରତିକ୍ରିୟା ଆସିଲାଣି କି?
ଦେଖନ୍ତୁ, ଏ ଯୋଉ ଘଟଣାଟି ଘଟିଥିଲା, ଯୋଉ ସ୍କୁଲର ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କୁ ହିଁ ସିଧାସଳଖ ଛାତ୍ରଛାତ୍ରୀ ମାନେ ଦୋଷାରୋପ କରୁଛନ୍ତି ଏବଂ ସ୍କୁଲ କର୍ତ୍ତୃପକ୍ଷ ଯୋଗୁଁ ଏଭଳି ଘଟଣା ଘଟୁଛି ବୋଲି ଆଗାମୀ ଦିନରେ ଯୋଉ ଘଟଣା ଘଟିଥିଲା, ବର୍ତ୍ତମାନ ମଧ୍ୟ ଯେ ଘଟଣା ଘଟୁଛି ସ୍କୁଲ କର୍ତ୍ତୃପକ୍ଷଙ୍କ ଯୋଗୁଁ ଏଭଳି ଘଟଣା ଘଟୁଛି ବୋଲି ସେମାନଙ୍କର କହିବା କଥା। ତେଣୁ ଯଦି ଏଇ ଘଟଣାକୁ ଗୁରୁତର ସହ ନିଆଯାଉ ଏବଂ ଆକୁ ଇନକ୍ୱାରି କରାଯାଉ ଏବଂ ଯିଏ ବି ଏଥିରେ ସାମିଲ ରହିଛନ୍ତି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆଜି ଛାତ୍ରଛାତ୍ରୀମାନେ ଏବଂ ମୃତକଙ୍କ ପରିବାର ଲୋକ ଆଜି ଆସି ଏସପିଙ୍କୁ ଭେଟ କରିଛନ୍ତି ଏବଂ ଆଲୋଚନା ମଧ୍ୟ ବର୍ତ୍ତମାନ ଚାଲିଛି। ତାଙ୍କୁ ଦରକାର ନ୍ୟାୟ। ସେ ତାଙ୍କ କହିବା କଥା ଯେ ସ୍କୁଲ କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ଏଭଳି ଘଟଣା ଘଟୁଛି, ତେଣୁକରି ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ତାଙ୍କର କହିବା କଥା।
ଓକେ, ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ଯେହେତୁ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ହେଇନାହିଁ, ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ବର୍ତ୍ତମାନ ହେଇନାହିଁ, ଏଥିପାଇଁ ଜିଲ୍ଲାପାଳଙ୍କୁ ଭେଟୁଛନ୍ତି। ଅର୍ଥାତ୍ ଆମେ କହିପାରିବା ଜିଲ୍ଲାପାଳଙ୍କ ପାଖକୁ ଯିବେ, ଜିଲ୍ଲାପାଳଙ୍କୁ ଭେଟିବେ ଆଉ ଏହି ଅପିଲ କରିବେ ଯେ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକି ନବୋଦୟର ଯୁକ୍ତ ଦୁଇ ଛାତ୍ରଙ୍କର ମୃତ୍ୟୁ ହେଲା, ଏଥିପାଇଁ ସେମାନେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ଆମ ପ୍ରତିନିଧି ପ୍ରଶାନ୍ତ, ଆଉ ଅଧିକ ସୂଚନା ଦେଉଥିଲେ।
ଏମିତି ନାହିଁ କି ମନ ଇଚ୍ଛା ମୁଁ ଲେଖିଦେବି, ଛୋଟ ଛୁଆଙ୍କୁ ବୁଝିଲା ଭଳିଆ ନାହିଁ।
ସେମିତି ନାହିଁ।